କ'ଣ ଝିଅ?
ମୋ ନାଁ ନନ୍ଦିନୀ।
ନନ୍ଦିନୀ? ହୁଁ, ତମ ଚେହେରା ଯେମିତି ମତେ ଭାରି ଚିହ୍ନା ଚିହ୍ନା ଲାଗୁଛି।
କିନ୍ତୁ ମୁଁ ତ ତମକୁ ପ୍ରଥମ ଥର ଦେଖୁଛି। ତମେ କ'ଣ ମୋତେ ଚିହ୍ନିଛ?
ସେମିତି ତ ଲାଗୁଛି।
ତମ ସାଙ୍ଗରେ କଥା ହେବା ପରେ ତମେ କାହିଁ ମୋତେ ନିଜର ନିଜର ଲାଗୁଛ। ତମ ସ୍ପର୍ଶରେ କିଛି ଗୋଟେ କିମିଆ ଅଛି, ଛୁଇଁବା ମାତ୍ରେ ସବୁ କଷ୍ଟ ଯେମିତି ଚାଲିଯାଉଛି, ଯେମିତି ମାର ସ୍ପର୍ଶ। ମୁଁ ଜନ୍ମ ହେବା ବେଳଠୁ ମୋ ମାଆଙ୍କୁ ହରେଇ ସାରିଛି, କିନ୍ତୁ ତମ ସ୍ପର୍ଶ ମୋତେ ମୋ ମାଆଙ୍କ କଥା ମନେ ପକେଇଦେଲା। କୁହ ନା, ତମେ କିଏ?
ମତେ ତମେ ତମ ମା ଭଳି ଭାବିପାର। ଓ, ତମେ ତାହେଲେ ଏୟାକୁ ଖୋଜୁଥିଲ? ଏଇଥିପାଇଁ ତମେ ମୋତେ ଚିହ୍ନା ଚିହ୍ନା ଲାଗୁଥିଲ।
ତମେ ଫଟୋଟା କୋଉଠୁ ପାଇଲ? କେମିତି ପାଇଲ ଏଟାକୁ? ଏଟା ତ ମୋର ଆଉ ମୋ ସ୍ୱାମୀଙ୍କ ଫଟୋ।
ସବୁ କହିବି, ମୋ ସାଙ୍ଗରେ ଚାଲ।
କିନ୍ତୁ କୁଆଡ଼େ?
ପ୍ରଥମେ ଚାଲ, ଚାଲ ମୋ ସାଥିରେ।
ॐ श्री महालक्ष्म्यै नमः।
ରଖ ରଖ ରଖ, ଆସ।
ଏବେ ଓହ୍ଲାଅ। ଆସ।
ତମେ ମୋତେ କୋଉଠିକି ନେଇ ଆସିଛ?
ଯୋଉଠିକି ତମର ଆସିବା ଉଚିତ ଥିଲା।
ମାନେ କୋଉଠିକି?
ନନ୍ଦିନୀ, ତମେ ଠିକ୍ ଜାଗାରେ ଆସି ପହଞ୍ଚିଛ। ତମର ସବୁ ପ୍ରଶ୍ନର ଉତ୍ତର ଏଇ କୁଡ଼ିଆ ଭିତରେ ମିଳିବ। ଛିଡ଼ା ହେଇ ରହିଲ କାହିଁକି? ତମର କ'ଣ ତମ ମା ଉପରେ ଭରସା ନାହିଁ?
ନା ନା, ସେମିତି କିଛି ବି ନାହିଁ।
ତାହେଲେ ଭିତରକୁ ଆସ।
ହଁ।
ଏ ନନ୍ଦିନୀ ଆମ ଚନ୍ଦନକୁ ମାରିଥିଲା। ଚନ୍ଦନ ତାଙ୍କ ପାଇଁ କ'ଣ କରିନଥିଲେ? ଯେତେବେଳେ ତାଙ୍କ ସପୋର୍ଟରେ କେହି ଠିଆ ହେଉନଥିଲେ, ସେତେବେଳେ ଚନ୍ଦନ ହିଁ ତାଙ୍କ ପାଖରେ ଠିଆ ହେଇଥିଲେ। ଯେତେ ଭୁଲ କାମ କଲେ ବି ଚନ୍ଦନ ତାଙ୍କୁ ସେଭ୍ କରି ଚାଲିଥିଲେ।
ପ୍ଲିଜ୍ ବାପା, ଆସୁକୁ ଯାଇ ଖୋଜି ଆଣ। କାହିଁ ମୋତେ ଭାରି ଡର ଲାଗୁଛି ଆସୁର ବଡି।
ନା ନା ନା, ମୁଁ ଆସୁର କିଛି ବି ହେବାକୁ ଦେବିନି ନା।
ଚନ୍ଦନରେ, ମୁଁ ବିଶ୍ୱାସ କରିପାରୁନି ତୁ ମୋ ପାଖରେ ନାହୁଁ ବୋଲି। ହେଲେ ମତେ କାହିଁ ଲାଗୁଛି ସେ ଏଇଠି କୋଉଠି ଅଛି। ମୋ ପାଖକୁ ଆସି ମୋ ବେକରେ ଝୁଲି ପଡ଼ି ମତେ କହିବ, ମା ତୁ କାନ୍ଦ ନା, ମୁଁ ତୋ ସାଙ୍ଗରେ ମଜା କରୁଥିଲି। ମୁଁ ତାକୁ ବହୁତ ଗାଳି ଦେବି ଆଉ ତାପରେ ବହୁତ ରାଗିଯିବି। ତାପରେ ସିଏ ଆସି ମୋତେ ମନେଇବ।
ଚନ୍ଦନ ଆମକୁ ଏକା କରି ଛାଡ଼ି ଚାଲିଯିବ, ଏକଥା ଭାବିଲା ବେଳକୁ ମୁଁ ନିଜକୁ ବିଶ୍ୱାସ କରିପାରୁନି। ଯିଏ ଆମର ଏତେ ଯତ୍ନ ନେଉଥିଲା, ଆମକୁ ଭଲ ପାଉଥିଲା, ସେ ଆମକୁ ଛାଡ଼ି ଚାଲିଯିବ କେମିତି?
ତମେ ଠିକ କଥା କହିଛ। ସେ ସବୁବେଳେ କହୁଥିଲା ସିଏ ଆମକୁ ଛାଡ଼ି ଚାଲି ଯାଇପାରିବନି, ହେଲେ ଆମକୁ ଛାଡ଼ି ସେ ଚାଲିଗଲା କେମିତି? କୁହ, କେମିତି ଚାଲିଗଲା ସିଏ, କେମିତି? ସବୁ ଠିକ ଥିଲା, ହେଲେ ସେ ଡାହାଣୀ ନନ୍ଦିନୀ ଆମ ଜୀବନକୁ ଆସିବା ପରେ ସବୁ ଗୋଳମାଳ ହେଇଗଲା। ଠାକୁରଙ୍କୁ ଡାକୁଛି, ପୋକ ମାଛି ଭଳି ସିଏ କଲବଲ ହେଇକି ମରୁ।
ତମେ ଚିନ୍ତା କର ନା ମାଇ, ତାକୁ ତା କର୍ମର ଫଳ ନିଶ୍ଚୟ ମିଳିବ, ନିଶ୍ଚୟ।
ଆଇମାଙ୍କର କ'ଣ ହେଲା?
ନନ୍ଦିନୀକୁ ଖୋଜି ଖୋଜି ତାଙ୍କର ଏ ଅବସ୍ଥା ହେଇଛି। ନନ୍ଦିନୀ କୋଉଠି ହେଲେ ମିଳିଲାନି।
ମୁଁ ତାକୁ ଖୋଜିବା ପାଇଁ ପୋଲିସକୁ ଇନଫର୍ମ କରିବି।
ହଁ ଯେ, ଆଗେ ଜେଜେମା ଟିକେ ତାଙ୍କ ରୁମ୍କୁ ନେଇଯିବା, ଚାଲ।
ସେ ଅଲକ୍ଷ୍ମୀର ନାଁ ବି ଏ ଘରେ ଧରିବନି। ପୋଲିସରେ ରିପୋର୍ଟ କରିବା କିଛି ଦରକାର ନାହିଁ, କାହିଁକି ନା ତା ସହିତ ଆମର କୌଣସି ସମ୍ପର୍କ ହିଁ ନାହିଁ। ଅଲକ୍ଷଣୀ କୋଉଠିକାର, ଏ ଘର ଛାଡ଼ି ଚାଲିଯିବା ପରେ ବି ସେ ଅମଙ୍ଗଳି ଆମର ପିଛା ଛାଡ଼ୁନି।
ଚନ୍ଦନ।
ହଁ, ତମ ଚନ୍ଦନ ବଞ୍ଚିଛନ୍ତି, କିନ୍ତୁ ଏବେ ସେ ଅଚେତ ଅଛନ୍ତି।
ମୋ ଚନ୍ଦନ। ମୁଁ ଜାଣିଥିଲି ଚନ୍ଦନ, ତମର କିଛି ବି ହେଇନଥିବ, ତମେ ବଞ୍ଚିଥିବ। ମୁଁ ଜାଣିଛି ତମେ ମତେ ଛାଡ଼ିକି କୁଆଡ଼େ ବି ଯାଇପାରିବନି। ମୋର ମା ଲକ୍ଷ୍ମୀଙ୍କ ଉପରେ ପୁରା ବିଶ୍ୱାସ ଥିଲା, ସେ ମତେ କେବେ ବି ନିରାଶ କରିବେନି, ଆମ ଦୁଇ ଜଣଙ୍କୁ କେବେ ବି ଅଲଗା କରିବେନି। ମା ଲକ୍ଷ୍ମୀ, ମୋ ଚନ୍ଦନକୁ ରକ୍ଷା କର ମା। ମା, ଯଦି ଚାହୁଁଥାଅ ତାହେଲେ ମୋ ଜୀବନ ନେଇଯାଅ, ହେଲେ ମୋ ଚନ୍ଦନଙ୍କର କିଛି କ୍ଷତି ହେବାକୁ ଦିଅନି। ତମେ ଯଦି ମତେ ତମର ପ୍ରକୃତ ଭକ୍ତ ବୋଲି ଭାବୁଥାଅ, ଚନ୍ଦନଙ୍କ ପ୍ରତି ମୋ ପ୍ରେମ ଯଦି ପବିତ୍ର ହେଇଥାଏ, ତାହେଲେ ତମେ ନିଜେ ମୋ ଚନ୍ଦନକୁ ମୃତ୍ୟୁରୁ ଫେରେଇ ଆଣିବ। ତମେ ନିଜେ ମୋ ଚନ୍ଦନକୁ ଠିକଠାକ ଆଣି ମୋ ପାଖରେ ସମର୍ପି ଦେଇଯିବ। ହଁ ମା, ତମକୁ ଆସିବାକୁ ପଡ଼ିବ, ତମ ଭକ୍ତ ପାଇଁ ତମକୁ ଆସିବାକୁ ପଡ଼ିବ। ଚନ୍ଦନ, ତମେ ନିଜେ ମୋ ଚନ୍ଦନକୁ ଠିକଠାକ ଆଣି ମୋ ପାଖରେ ସମର୍ପି ଦେଇଯିବ। ତମକୁ ଆସିବାକୁ ପଡ଼ିବ, ତମ ଭକ୍ତ ପାଇଁ ତମକୁ ଆସିବାକୁ ପଡ଼ିବ। କୁଆଡ଼େ ଗଲେ ସେ ମା?